ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ବୋଲବମର ଶେଷ ସୋମବାର ପାଳନ ହୋଇଯାଇଛି। ଗତକାଲି ଶ୍ରାବଣ ମାସର ଶେଷ ସୋମବାର। ଦୀର୍ଘ ଏକ ମାସ ଧରି ବୋଲବମ ଭକ୍ତମାନେ ମହାଦେବଙ୍କ କୃପା ଲାଭ କରିବା ପାଇଁ 4 ସୋମବାର ବୋଲବମ ବ୍ରତ କରିଥିଲେ। ବୋଲବମ ଭକ୍ତ ବା କାଉଡ଼ିଆମାନେ ବିଭିନ୍ନ ପ୍ରକାର ପୁଣ୍ୟତୀର୍ଥ ନଦୀମାନଙ୍କୁ ଯାଇ ମା ଗଙ୍ଗାଙ୍କୁ ସେଠାରେ ପୂଜା କରି କଳସରେ ପାଣି ଉଠାଇ କାଉଡ଼ିରେ ଝୁଲାଇ ଝୁଲାଇ ଶିବ ବାବା ପାର କରେଗା, ହର ହର ମହାଦେବ, ବୋଲବମର ନାରା ଭକ୍ତିରେ ଉଚ୍ଚାରଣ କରି ନଦୀର ଗର୍ଭରୁ ମହାଦେବ ମନ୍ଦିରକୁ ଖାଲି ପାଦରେ ଚାଲି ଆସି ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ବୋଲବମ ଶେଷ ସୋମବାର ହୋଇଥିବାରୁ ନାଗବମ ପାଳନ କରିବା ପାଇଁ ଯେଉଁ ଭକ୍ତମାନଙ୍କର ଇଚ୍ଛା ଶକ୍ତି ବା ମାନସିକ ଥାଏ, ସେମାନେ ନାଗଦେବତାର ରୂପ ନେଇ ଦୀର୍ଘ 5 କିଲୋମିଟରରୁ ଅଧିକ ହେବ ନାଗ ଭଳି ଗୁରୁଣ୍ଡି ଗୁରୁଣ୍ଡି ମହାଦେବଙ୍କ ମନ୍ଦିରକୁ ଉଚ୍ଚ ସ୍ୱରରେ ହର ହର ମହାଦେବ ବୋଲବମ ଉଚ୍ଚାରଣ କରି ଶିବଲିଙ୍ଗରେ ପାଣି ଢାଳିବା ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖଣାହାରି ରାସ୍ତାର ଦୁଇ ପଟରେ ନାଗବମ ପାଳନ କରୁଥିବା ଭକ୍ତମାନଙ୍କୁ ଶ୍ରଦ୍ଧା ସହିତ ପାଣି ଢାଳି, ଫୁଲ ଦେଇ, ଶଙ୍ଖ, ତାଳ, ମୃଦଙ୍ଗ ବଜାଇ ଭକ୍ତଙ୍କୁ ଉତ୍ସାହିତ କରି ପୂଜା କରିଥିଲେ। ପୁରାଣ କହେ, ସନାତନ ଧର୍ମରେ ଶ୍ରାବଣ ମାସରେ ଶିବଙ୍କୁ ବିଭିନ୍ନ ପବିତ୍ରତା ନଦୀମାନଙ୍କଠାରୁ ପାଣି ଆଣି ଲିଙ୍ଗରେ ଢାଳିଲେ କୋଟି ଜନ୍ମର ପାପରୁ ପୁଣ୍ୟ ମିଳେ। ଏହି ଶ୍ରାବଣ ମାସରେ ମହାଦେବଙ୍କୁ ପାଣି ଢାଳି ଆରାଧନା କଲେ ମୃତ୍ୟୁ ପରେ କୈଳାସରେ ନିଜ ଆତ୍ମାକୁ ବାସ କରିବାର ଅଧିକାର ଦିଆଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ବିଶ୍ୱାସକୁ ନେଇ ବିଭିନ୍ନ ଶିବ ମନ୍ଦିରମାନଙ୍କଠାରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳେ। ଆଜି ଗୋଲାମୁଣ୍ଡା ବ୍ଲକ ଖଲିଆକାନିର ନୀଳକଣ୍ଠେଶ୍ୱର ମନ୍ଦିରରେ ବୋଲବମ ଭକ୍ତଙ୍କ ଦ୍ୱାରା ନାଗବମ ଯାତ୍ରା ପାଳନ କରିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ନାଗବମଧାରୀ ଭକ୍ତମାନେ ଦୀର୍ଘ 5 କିଲୋମିଟର ଦୂରରେ ଥିବା ନଦୀଠାରୁ ନାଗ ଭଳି ଗୁରୁଣ୍ଡି ଗୁରୁଣ୍ଡି ଆସି ମହାଦେବ ମନ୍ଦିରରେ ପାଣି ଢାଳିଥିଲେ। ବୋଲବମ କମିଟିର ଦର୍ପ ଦେବ, ରଞ୍ଜନ, ସୁରଜ, ରୋହିତ, ଗୟା, ମନୋଜ, ରୋମାନ, କିଶୋର, ପରମେଶ୍ୱର, ସୁଶାନ୍ତ, ଲୋକନାଥ, ନୃପରାଜ ଇତ୍ୟାଦି ଭକ୍ତ ସାମିଲ ଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।